Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ଦେଖିବା ଜୁନିୟର ଟିଚର ସ୍କିମାଟିକ୍ର ଆଉ ଦୁଇଟା ଡିଷ୍ଟ୍ରିକ୍ଟର ପଳେଇ ଆସିଛି, ଆପଣଙ୍କର ପଳେଇ ଆସିଛି, ରିଜେକ୍ଟ ଲିଷ୍ଟ ପଳେଇ ଆସିଛି ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତା ସହିତ ଆମେ ଦେଖିବା କ'ଣ କି ଆପଣମାନଙ୍କର ଯେଉଁ ଆପଣଙ୍କର DSE ବା Board of Secondary Education of Odisha ଠାରୁ କ'ଣ କ'ଣ ନ୍ୟୁଜ୍ ଅଛି, ସେଇଟା ଦେଖିବା। ତା ସହିତ ଆମର ଦେଖିବା କ'ଣ କି ଯେଉଁ ବଜେଟ୍ ଆପଣଙ୍କର ଉପସ୍ଥାପନା ହେଇଛି, ତାର କ'ଣ ଦେଖିବା। ଚାଲନ୍ତୁ ବଜେଟ୍ ଉପରେ ଆଲୋଚନା କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ବଜେଟ୍ର ଖାଲି ଟିକେ ଗ୍ଲିମ୍ସଟା ଦେଖିଦେଇଥାନ୍ତୁ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2462 କୋଟି ଟଙ୍କା ହେଇଛି। SC medical ପାଇଁ 1000 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି। BSKY ଯେଉଁ କାର୍ଡ଼ ଥିଲା, ତାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସାମାଜିକ ସୁରକ୍ଷାରେ ହେବ 3500 ଟଙ୍କା ଯେଉଁଟା ଭତ୍ତା ମିଳିବ। ମୋ ସ୍କୁଲ ଯେଉଁଟା ଆମର ଥିଲା, ତା ନାଁ ବଦଳି କ'ଣ ହେଲା? ବଦଳି ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ହେଇଗଲା। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ 332 କୋଟି ଟଙ୍କା ଦିଆଯାଇଛି। ତା ସହିତ ସ୍କୁଲରେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଗୋଟେ ଦିଆଯାଉଛି। ତା ସହିତ କ୍ରୀଡ଼ା ଭିତ୍ତିଭୂମି ପାଇଁ ନୂଆ ଷ୍ଟାଡ଼ିୟମ୍ ଏବଂ 952 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି, ଯେଉଁଟା ସେଇଟା ଆମର OTVରୁ ଆସିଛି କି ଆପଣମାନଙ୍କର ମୋ ସ୍କୁଲଟା ଚେଞ୍ଜ ହେଇକି ଆପଣଙ୍କ ହେଲା ପଞ୍ଚସଖା ସେତୁ। ତା ସହିତ ଆପଣମାନଙ୍କର ଦେଖନ୍ତୁ କ'ଣ ଅଛି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଅଛି। କ'ଣ ଅଛି? ସବଜେକ୍ଟ କ'ଣ ଅଛି? Distribution of the pass certificate of the student annual HSC exam, ମାଧ୍ୟମିକ ଏବଂ ଆପଣଙ୍କର ଯେଉଁ ଅଫିସ୍ ଯାହା ବି ହେଲା, ସେ ପିଲାମାନଙ୍କୁ ଯେଉଁ ଆନୁଆଲ୍ ସାର୍ଟିଫିକେଟ୍ଟା ଦେବା ପାଇଁ କୁହାଯାଇଛି। ତା ସହିତ ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନଙ୍କର ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣଙ୍କର ପଳେଇ ଆସିଛି, ରିଜେକ୍ଟ ଲିଷ୍ଟଟା ପଳେଇ ଆସିଛି। ଆପଣମାନଙ୍କ ରିଜେକ୍ଟ ଲିଷ୍ଟଟା ଆପଣମାନଙ୍କୁ କୁହାଯାଇଛି କ'ଣ ନା ଆପଣଙ୍କ ଆଜିଠାରୁ ନେଇକି 2 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ରିଜେକ୍ଟ ଲିଷ୍ଟଟା ପକାଇ ପାରିବେ, ଯେଉଁଥିରେ କି ଆପଣଙ୍କର application number, category, stream, name, mobile number, email ID ଆପଣ ଲେଖିକି ଆପଣ ସେଠି DPC ଅଫିସକୁ ଯାଇକି ସେଟା ଆପଣ ସେଠି ଦେଇପାରିବେ। ତା ସହିତ ମୟୂରଭଞ୍ଜ ଛଡ଼ା ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆସିଛି। ସେ ଡିଷ୍ଟ୍ରିକ୍ଟ ନାଁ ହେଉଛି ଆପଣଙ୍କର କେନ୍ଦୁଝର। କେନ୍ଦୁଝରର ଡିଷ୍ଟ୍ରିକ୍ଟଟା ପଳେଇ ଆସିଛି, ଆପଣ ଯାଇକି ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଚେକ୍ କରିପାରିବେ। ତେଣୁ ଆପଣଙ୍କର କ'ଣ କୁହାଯାଇଛି ନା ଯଦି କାହାର କିଛି ସେମିତି ପ୍ରୋବ୍ଲେମ୍ ଥିବ, 26/7/2024ଠାରୁ ନେଇକି 2/8/2024 ପର୍ଯ୍ୟନ୍ତ ଆପଣମାନେ ଅବଜେକ୍ସନ୍ ନେଇକି DPC ଅଫିସରେ ଆପଣ ନେଇକି ପହଞ୍ଚିକି ଆପଣଙ୍କର ସବମିଟ୍ରେ ଆପଣଙ୍କ ଏଗନେଷ୍ଟରେ ଡକ୍ୟୁମେଣ୍ଟ ଆପଣ ପ୍ରଡ୍ୟୁସ୍ କରିବେ। ଯଦି ଆପଣଙ୍କ ଡକ୍ୟୁମେଣ୍ଟ କିଛି ଠିକ୍ ଥିବ, ତାହେଲେ ଆପଣଙ୍କୁ ଆପଣଙ୍କ ଅନୁସାରେ ଯଦି ରିଜେକ୍ଟ ହେଇଥିବେ, ତାହେଲେ ଆପଣମାନଙ୍କୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ପୁଣି ସ୍ଥାନ ଦିଆଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଅଛି। ପୁଣି ଆଉ ଯାହା ବି ଡିଷ୍ଟ୍ରିକ୍ଟ ଆସିବ, ମୁଁ ଆପଣଙ୍କୁ କହିଦେବି, ଯାହାଦ୍ୱାରା କି ଆପଣମାନେ ପରଫେକ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଠିକ୍ ଇନଫର୍ମେସନ୍ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।